ଟାଟା କରିଦେ। ଭାଇ ବୁଢ଼ୀ ଝିଅରେ। ଜୟ ଜଗନ୍ନାଥ। ଆଜି ଆମର ବନ ବିଭାଗରେ ଗୋଟେ ଭୋଜି ହେଉଛି ରେଲୱେ ଜୁସ୍ ପିଲା ପାଇଁ। ଆଉ ଜିନିଷପତ୍ର ବାହାର କରିବା ପାଇଁ ଆସିଛୁ। ସବୁ କିଣା ସରିଲାଣି। ଚିକେନ୍ ହେବ, ଭାତଟେ ହେବ, ଡାଲିଟେ ହେବ, ସାଲାଡ଼ଟେ ହେବ। ଆଉ ପ୍ରଶାନ୍ତ ଭାଇନାର ଗୋଡ଼ ହାତ ତଳେ ପଡ଼ୁନି, ଦେଖନ୍ତୁ ସାଙ୍ଗ ଆମର। ଜୟ ଜଗନ୍ନାଥ। ଆମର ଜିନିଷପତ୍ର କିଣା ସରିଲା, ବର୍ତ୍ତମାନ ଏବେ ଯିବୁ ବନ ବିଭାଗକୁ। ଚାଲନ୍ତୁ। ହରେ କୃଷ୍ଣ, ଆସ।
ଏ ମନେ ଭାବିଛେ, ଘରେ ବି କହିଛେ, ସିନ୍ଦୁର ଦେବି ଏ ଫଗୁନେ। କଥା ମାନିଲେ ପ୍ରେମ ମୋହନି ଆଏ ଫୁଙ୍କି ଦେମି ତୋର କାନେ। ଆନମାଇ I I ଆନମାଇ ରେ, ଆନମାଇ I I ଆନମାଇ ରେ। ଏ ଚାନ୍ଦର ରାଇଜେ ବୁଲେଇ ମିଲ, ମୋର ହାତେ ରଖି ତୋର ହାତ। ତୋର ବିନା ସଜନୀ ଜୀବନ କାକେ ହାय କେବେ ମୁଇଁ ଭାବି ନାହିଁ ତ। ଆନମାଇ I I ଆନମାଇ ରେ, ଆନମାଇ I I ଆନମାଇ ରେ। ଓ କେବେଠୁ ଗଢ଼ିଛେ ମନରେ ଘରଟେ, ଚୁଟି ନୀତି ଯାଇ ତତେ ମୁଇଁ ଭେଟେ, କେମିତି ତୁଇ ବୁଝି ନାଇଁ ପାରୁ ରେ। ଆନମା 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 ଆନମାଇ। ଆନମାଇ I I ଆନମାଇ ରେ, ଆନମାଇ I I ଆନମାଇ ରେ।
ଆମେ କାଲି କହିକି ଯାଇଥିଲୁ
କହୁଛି ତତେ ମନର କଥା ମୁଇଁ ରେ, କହୁଛି ତତେ ମନର କଥା ମୁଇଁ ରେ। ଆନମାଇ I I ଆନମାଇ ରେ, ଆନମାଇ I I ଆନମାଇ ରେ। ନା ଶୁନି କରି ଯାଉଛୁ କାଇଁ?
ବର୍ତ୍ତମାନ ସାମାନ ପତ୍ର 15 ନମ୍ବର ମଣ୍ଡପରେ ରହିଲା। ଏବେ ବର୍ତ୍ତମାନ ଯିବୁ, ହଣ୍ଡା ହାଣ୍ଡି ନେଇ ଆସିବୁ। ଆସନ୍ତୁ। ଅକ୍ଷୟ ଭାଇକି ଦାୟିତ୍ୱ ଦିଆହେଇଛି। ସବୁ ରସ ଯାକ ଧୁଆ ଧୁଇ କରିକିରି ପୁରା ରେଡ଼ି କରିଦେଲେଣି। ବର୍ତ୍ତମାନ ରୋଷେଇ କରିବା ପାଇଁ ଯିବୁ। ଆଉ ଆମର ବେଶୀ ପଇସା ସରିଯିବ ବୋଲି ରୋଷେଇକାର ଆଉ ଡକା ହେଇନି। ସେ କହିଲେ, ମୁଁ ନିଜେ କରିଦେବି, ଟେଷ୍ଟ ହେଲେ ବହୁତ ଖାଇବ, ଆଉ ଟେଷ୍ଟ ନ ହେଇଥିଲେ କମ୍ ଖାଇବ। ଇଏ ଗୋଟେ ଖୁସି ଆଉ।
ଭାଇନା ଆମର ଲୋକ ଅଭାବ ହେତୁ ସେ ତାଙ୍କର ନିଜ ମୁଣ୍ଡରେ ପାଣି ଧରିକି ଆସୁଛନ୍ତି। ଏ ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇଛି। ହଲେଇ ଦିଅ ଟିକେ, ପାଣି ପଡ଼ି।
ମୋର ଏକ୍ସପିରିଏନ୍ସ ଅଛି ନା, ଟିକେ ଟାଟା କରିଦିଅ।
ଭାଇନା।
ଏ ଚଟୁଟା ସେ ଚଟୁରେ ହେଇଯିବ କିରେ? ଏ ଚଟୁଟା ଫେରେଇ ଦା।
ଏଟା ଟିକେ ପକ, ଡାଲିଟା ଟିକେ ପକ। ହଁ ଭାଇ।
ଚା, ମୋର ପୁଅର ଟିକେ କାମ ଅଛି, ମୁଁ ଯାଉଛି।
ଭାଇ, ଆମର ଚିକେନ କଷା ପାଇଁ ସିଏ ଟିକେ ମସଲା ଘଣ୍ଟେ ଘଣ୍ଟେ ଚାଲିଛି ବର୍ତ୍ତମାନ। ଏବେ ଟମାଟୋ। ଭାଇ, ଏଥିରେ କ'ଣ କ'ଣ ପକେଇଲେ ଭାଇ?
ଭାଇନା ଆମର ଲାଜେଇ ଯାଉଛନ୍ତି। ଭାଇନାଙ୍କୁ ଆମେ ଡାକି ଆଣିଛୁ ରୋଷେଇ କରିବା ପାଇଁ। ଦେଖନ୍ତୁ, ବଢ଼ିଆ ଏକ ନମ୍ବର କାରିଗର ସିଏ। 25 ଲୋକ ଧରି 1000 ଲୋକ ପର୍ଯ୍ୟନ୍ତ ରୋଷେଇ କରିଦେଇ ପାରୁଛନ୍ତି। ଭାଇନା, ତମେ ଆଗେ ଲୁଣ ପକାଉଛ ନା ପଛେ ଲୁଣ ପକାଉଛ?
ଭାଇ, ଆଗରୁ ପକା ହଉଛି।
ଭାଇ, ଏଇଟା ଏବେ କ'ଣ ପକେଇଲେ?
ଅଦା, ଅଦା।
ଭାଇ, କ'ଣ ପକେଇଲେ ଏଇଟା?
ରସୁଣ ପେଷ୍ଟ।
ହଁ।
Paste, paste.
କରି କରି ତଳ ଆଡ଼େ ଲଗେଇ ଦେଇଛି।
କରିପାରିବ ନା ମୁଁ କରିବି?
କ'ଣ କ'ଣ ହେଇଗଲାଣି ସବୁ?
ଡାଲି ହେଇଗଲାଣି, ଭାତ ହେଇଗଲାଣି, ଚିକେନ କଷା ଚାଲିଛି ବର୍ତ୍ତମାନ।
ଭାଇ ଆମର ସର୍ଟ ସର୍ଟ କରି ସାଲାଡ଼ କାଟି ପକାଉଛନ୍ତି।
ହଁ, ସର୍ଟ ସାର୍ଟ କରିବି।
ଭାଇ ଆମର ସେକେଣ୍ଡ ରୋଷିଆ ଲୁଣ ପକେଇ ଦେଇଥିଲେ। ଫାଷ୍ଟ ରୋଷିଆ ସିଏ କହୁଛନ୍ତି, କ'ଣ ଏତେ ଲୁଣ ପକେଇଲ?
ଲୁଣ ଆଉ ଟିକେ ପଡ଼ିବ ନା।
ସିଏ କହୁଛି ଲୁଣ ପଡ଼ିବ, ଲୁଣ ପଡ଼ିବନି। ହେଲା ଏ ଭାଇ, ସିଏ କହୁ ପଡ଼ିବନି। କାହା କଥା ସତ? କାହା କଥା ସତ?
ଲୁଣ ଟିକେ ଅଧିକ ପଡ଼ିବ।
ପକଉଛ?
ଛତୁ ତରକାରୀ ଚାଲିଛି। ଧନିଆ ପତ୍ର ପଛେ ପଡ଼ିବା କଥା, ଅଳ୍ପ ପଡ଼ିଯାଇଛି। ମାଇଣ୍ଡ କରିବନି, ଲାଗିଯାଉଛି।
ଗଛ ହେଇଯିବ ନାଇଁ?
ଆମେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ ସଂଘରୁ କହୁଛି, ଏ ଚ୍ୟାନେଲଟାକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କହିଦେଲ, ଇଏ କରିଦିଅ।
ଶୁଣୁନ।